ଅଛି, ତାପରେ ଆଉ ଟାଇମ୍ ନାହିଁ ଯେ 10ଟା 11ଟାରେ ଆଉ ଗୋଟେ ଅଲଗା ଟ୍ରେନ୍ ହେରିକା ଅଛି। ଟୋଟାଲ୍ ମାନେ ଜାମ୍ ମାନେ ଅଲଗା ପ୍ରକାର। ଆଉ ଏଇ ବର୍ଷରେ ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଥିଲି କି 1 ଇୟର୍ ଭିତରେ ମୁଁ 10K complete କରିବି ମୋ ଚ୍ୟାନେଲରେ। ତ ଯଦି ଆପଣମାନଙ୍କର ସପୋର୍ଟ ହେବ ତ ମୁଁ ନିଶ୍ଚୟ 10K complete କରିପାରିବି। ତ ସେଥିପାଇଁ ଭାଇକି ଟିକେ ସପୋର୍ଟ କର। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଦେବ ଆପଣଙ୍କୁ ସ୍ୱାଗତ କରୁଛି ଯାଜପୁର ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ପୁରୀରେ ରଥଯାତ୍ରା ତ ବୁଲାବୁଲି ଏକଦମ ମସ୍ତରେ ଗଲା, ପୁରା ଠାକୁରଙ୍କୁ ଭଲ ଭାବରେ ଦେଖାଦେଖି କଲୁ, ତା ସାଙ୍ଗକୁ ତିନିଟା ରଥ ଟାଣିଲୁ। ତ ଆଜି ସକାଳୁ ସକାଳୁ ଏଇକ୍ଷଣା ଆମେ ରୁମ୍ ଚେକ୍ ଆଉଟ୍ କରିକି ଏଇକ୍ଷଣା ଯାଉଛୁ ଘରକୁ। ତ ଏଇକ୍ଷଣା ଟାଇମ୍ କେତେ? 7ଟା ଖଣ୍ଡେ ବାଜିଛି। ତ ଏଇକ୍ଷଣା ଫାଷ୍ଟ ଯିବା ଷ୍ଟେସନକୁ, ତ ଦେଖିବା କ'ଣ ଟ୍ରେନ୍ ୱେନ୍ ଅଛି। ତ ଷ୍ଟେସନକୁ ଯିବା ଘରକୁ ଆଉ ତ ଚାଲ ଯିବା। ଆଉ ଏ ଟିକେ ଆମେ ଗଜା କିଣାକିଣି କରୁଛୁ। ତ ଦେଖିପାରୁଥିବେ ମସ୍ତ ମସ୍ତ ଗଜା ଅଛି, 180, 200, 250 ଡିମାଣ୍ଡରେ ପୁରା ଗଜା। ପୁରା ଫ୍ରେଶ୍ ଗଜା ଦେଖିପାରୁଥିବେ। ଆମେ ଆସି ପହଞ୍ଚି ଯାଇଛୁ ଏଇକ୍ଷଣା ଷ୍ଟେସନରେ, ପୁରୀ ଷ୍ଟେସନ। ଆଉ ଏଇଟା ଦେଖିପାରୁଥିବେ ପୁରୀ ଷ୍ଟେସନର ଭ୍ୟୁ କିଛି ଥିଲା ଏଇଭଳିଆ, ଏହା ପୂର୍ବ ବ୍ଲଗ୍ରେ ଦେଖେଇଥିଲି। ଦେଖିପାରୁଥିବେ ଷ୍ଟେସନକୁ ଯିବା ପାଇଁ କିଛି ଗେଟ୍, ରଥଯାତ୍ରା ପାଇଁ ପୁରା ଡେକୋରେସନ୍ କରାହେଇଛି। ଆଉ ଏପଟେ ପୁରା ଆଗରେ ପୁରା ଡୋମ୍ ମୋମ୍ ଲଗାଇ ଦେଖିପାରୁଥିବେ, ତିନି ପଟ ସାଇଡ଼ରେ ତିନିଟା ଡୋମ୍ ପଡ଼ିଛି ଲୋକ ରହିବା ପାଇଁ। ଏପଟେ ଦେଖ କେତେ ସାରା ଲୋକ ଅଛନ୍ତି ତା ଭିତରେ। ବଢ଼ିଆ ପୁରା ବାଗା ହେଇଛି ପୁରା ଷ୍ଟେସନ ଆଗଟା। ଏପଟ ସାଇଡ଼ଟା ଦେଖିପାରୁଥିବେ, ସେପଟେ ଲୋକ ରହିବା ପାଇଁ ପୁରା ବ୍ୟବସ୍ଥା ହେଇଛି, ପୁରା ରେଷ୍ଟ ନେବା ପାଇଁ। ତା ସବୁ ଫ୍ୟାନ୍ ମ୍ୟାନ୍ ଲାଗିଛି, ପୁରା ଆରାମସେ ରହିପାରିବେ। ଆଉ ଏପଟେ ପୁରା ଟିକେଟ୍ କାଉଣ୍ଟର ଦେଖିପାରୁଥିବେ, ବହୁତ ସାରା କାଉଣ୍ଟର ହେଇଛି ରଥଯାତ୍ରା ପାଇଁ, ଲୋକଙ୍କୁ ଯେମିତି ଅସୁବିଧା ନ ହେବ। ତ ଚାଲ ଟିକେଟ୍ କାଟିକି ଯିବା ଆଉ ଘରକୁ। ଆଉ ଏଇ ଏରିଆଟା ପୁରା ମସ୍ତ ହେଇଛି, ଦେଖିପାରୁଥିବେ ପୁରା ଝାକାସ। ତ ଗାଇଜ୍, ଆମେ ଟିକେଟ୍ ଫିକେଟ୍ କରିସାରିକି ଏଇକ୍ଷଣା ପଳେଇ ଆସିଛୁ ଆମର ପୁରୀ ଷ୍ଟେସନକୁ। ଆଉ ଭାଇ ପାସେଞ୍ଜରରେ ଯିବୁ ବୋଲି ଭାବୁଥିଲୁ, ପାସେଞ୍ଜରରେ ଟିକେଟ୍ କାଟିଦେଇଛୁ। ତ ଦେଖାଯାଉ। ଏଇ ଯେଉଁ ଭିଡ଼ ଅଲଗା ପରେ ଏଇଠି ମଜା ଲାଗୁଛି ଯେଉଁ ପୁରୀ ରଥଯାତ୍ରା ପାଇଁ ସବୁ ଲୋକ, କାରଣ ଏଇ ପାସେଞ୍ଜରରେ ଯିବେ ବୋଧେ। ଭାଇରେ ଅଲଗା ପ୍ରକାର ଭିଡ଼, ମାନେ ବସ୍ ଭଳିଆ ଓହଳି ହେଇକି ଯାଉଛନ୍ତି ଦେଖ ଟ୍ରେନ୍। ତ ଏଇଟା ଦେଖିବା ମେମୋ ଟ୍ରେନ୍ଟା ଲାଗିଛି, ଟ୍ରେନ୍ ଭିତରଟା ଖାଲି ଦେଖ ପୁରା ମାନେ ଫୁଲ୍ ଭର୍ତ୍ତି। ଏଇକ୍ଷଣା ଏଇ ଟ୍ରେନ୍ଟା ଅଛି, ତାପରେ ଆଉ ଟାଇମ୍ ନାହିଁ ଯେ 10ଟା 11ଟାରେ ଆଉ ଗୋଟେ ଅଲଗା ଟ୍ରେନ୍ ହେରିକା ଅଛି। ଟୋଟାଲ୍ ମାନେ ଜାମ୍ ମାନେ ଅଲଗା ପ୍ରକାର। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏଇକ୍ଷଣା କୋରେଇ ଷ୍ଟେସନରେ। ତ ରାଜାର ମୋର ତ ପୁରୀ ରଥଯାତ୍ରା ତ ବୁଲିଲୁ ପୁରା ମସ୍ତ, ରଥ ବି ଟାଣିଲୁ। ତ ସବୁ ସାରିକି ବାବା ହେରିକା ତାଙ୍କର ଯାଜପୁର ରୋଡ଼ରେ ଓହ୍ଲେଇ ପଡ଼ିଲେ। ତ ଆମେ ରାଜାର ମୋର ଆସି ପୁରୀ ଷ୍ଟେସନ ଓହ୍ଲେଇ ପଡ଼ିଲୁ। ଏଇକ୍ଷଣା ଟ୍ରେନ୍ ଲାଗିଲା, ପାସେଞ୍ଜର ପଳାଇନୁ, ଏତେ ଭିଡ଼ ନଥିଲା, ଭୁବନେଶ୍ୱର ପର୍ଯ୍ୟନ୍ତ ଭିଡ଼ ଥିଲା। ତାପରେ ଆରାମସେ ଶୋଇ ଶୋଇ ଆଇନୁ, କିଛି ଟେନସନ୍ ନାହିଁ। ତ ଏଇକ୍ଷଣା ଆସିକି ପହଞ୍ଚି ଯାଇଛୁ କୋରେଇରେ। ତ ଚାଲ ଯିବା ଘରକୁ। ଆଉ ରାଜା, କ'ଣ ରଥଯାତ୍ରା ବିଷୟରେ ଟିକେ କୁହ।
ରଥଯାତ୍ରା ପୁରା ଫେମସ୍ ପୁରୀରେ।
ଆଉ ଭାଇ, ଆମେ ଯେଉଁ ଏଇଟା ମାନେ ଟ୍ରିପ୍ ଯାଇଥିଲୁ, ମାନେ ଟୋଟାଲ୍ ଅନଏକ୍ସପେକ୍ଟେଡ଼ ଥିଲା, ମାନେ ସାଙ୍ଗେ ସାଙ୍ଗେ ପ୍ଲାନ୍ କଲୁ, ରାତାରାତି ଯାଇ ପୁରୀରେ। ତ ଭଲସେ ଠାକୁରଙ୍କ ଦର୍ଶନ ଫର୍ଶନ ହେଇଗଲା ବି, ତା ସହିତ ରଥ ମଥ ଟାଣିଲୁ, ତ ଆସିକି ଘରେ ବି ପହଞ୍ଚିଗଲୁ। ଆଉ ଇଏ ଆମର କାହ୍ନା ଯାଇଥିଲା ପୁରୀ, ଆବେ, ତୁ କୋଉଦିନ ଆଇଲୁ କେ ପୁରୀରୁ? ରଥ ଟାଣିଲ ତ? ଠାକୁରଙ୍କୁ ଦେଖାଗଲ?
ମୁଁ ଯାଇଥିଲି।
ହେଲା। ଆଉ ଇଏ ବି ଆମ ସହିତ ଯାଇଥିଲା, କିନ୍ତୁ ଅଲଗା ରହିଗଲା। ଆଉ ଏତେ ଲୋକରେ କାହାକୁ ଦେଖା, ମାନେ ବହୁତ ସାରା ପିଲା ମୋ ସାଙ୍ଗରେ ବହୁତ ସାରା ଯାଇଥିଲେ, କିନ୍ତୁ କାହାକୁ ଦେଖାଗଲାନି। ଏତେ ଲୋକରେ କାହାକୁ ଦେଖା କରିବୁ? ଆଉ ବାବା ଆମର ଆସିଛି ଆମ ନେବା ପାଇଁ। ତୁ କଲେଜ ଯାଇଥିଲୁ? ଆଉ କ'ଣ କହୁଛୁ କହ।
କ'ଣ କହିବା, ତମେ ତ ଦେଖା କରିକି ଆଇଲ, ଭୋଗ ଫୋଗ ଆଣିଥିବ। ଆମେ ବି ଆଣିଛୁ।
ହେଲା। ଆଉ କଲେଜ ଯାଇଥିଲୁ? ତୁ କ୍ଲାସ୍ କରୁଛୁ?
ଆଉ କ୍ଲାସ୍ କୋଚିଂ।
ମତେ କାଇଁ ଲାଗୁନି।
7ଟା ବେଳେ କୋଚିଂ ଯାଇଥିଲି ପୂର୍ବ।
ନା।
ଶୋଇକି ପୁଣି 7ଟା
ତୁ ଶଳା ଝିଅଙ୍କୁ ଲାଇନ୍ ମାରିବାକୁ ଯାଉ, ତା ଛଡ଼ା କିଛି ନୁହଁ।
Day 2.
ତ ଗାଇଜ୍, ଆଜି ସକାଳୁ ସକାଳୁ ଉଠିକି ମୁଁ ଯାଉଛି ବାରିପଦା। ତ ଏଇଖୁଣା ଟାଇମ୍ କେତେ? 6ଟା ହେଇଛି। ଆଉ ଏଇଖୁଣା ମୋ ଟ୍ରେନ୍ ବି ଅଛି ସକାଳୁ ସକାଳୁ। ତ କାଲି ତ ଆସିକି ମୁଁ ପୁରୀରୁ ଆଉ କିଛି କରିନଥିଲି, ଶୋଇ ପଡ଼ିଥିଲି ପୁରା, ମାନେ ଥକା ହେଇକି ଆସିଥିଲି। ଆଉ କାଲି ତ ଆଉ କିଛି ଭିଡ଼ିଓ କରିନଥିଲି। ତ କାଲି ଆଉ ଆଜି ଦୁଇଟା ମିଶିକି ଗୋଟେ ବ୍ଲଗ୍ କରି ପକାଇଦେବା। ତ ଆଜି ଯାଉଛି ବାରିପଦା। ବାରିପଦା ମୁଁ ମିନିମମ୍ କେତେ 5-6 ମାସ ହେଲା ଯାଇନି। ତ ଆ ପୂର୍ବ ଥର କେତେ ଲାଷ୍ଟ ସେମିଷ୍ଟାରରେ ମୁଁ ଦେଇକି ଘରକୁ ପଳେଇ ଆସିଥିଲି। ତ ତାପରେ ତ ସମର ଭ୍ୟାକେସନ୍ ପଡ଼ିଗଲା। ତ ସମର ଭ୍ୟାକେସନ୍ ପରେ ବହୁତ ଦିନ ହେଲାଣି କଲେଜ ଖୋଲିଲାଣି, ତ ମୁଁ ଯାଇନଥିଲି, ତ ଘରେ ଥିଲି, ତ ବୁଲାବୁଲି ହେଉଥିଲା। ଆଉ ତ ଏଥର ଯିବା, ଏକ୍ଜାମ୍ ବି ପାଖେଇ ଆଇଲାଣି, ତ ଟିକେ ପଢ଼ାପଢ଼ି ହେବ। ତ ଚାଲ ଯିବା ଆଜି ବାରିପଦା। ଯିବା, କ୍ଲାସ୍ ମାସ୍ କରିବା। ଆଉ ବହୁତ ଦିନ ହେଲା କଲେଜରେ କ୍ଲାସ୍ ମାସ୍ କରାହେଇନି, ଆଟେଣ୍ଡାନ୍ସ ବି କମିଗଲାଣି। ଶଳା ଏକ୍ଜାମ୍ ତ କରିବାକୁ ଦେବେ ନା କି ନଦେବେ ଡାଉଟ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଚାଲ ଯିବା ବାରିପଦା। ଆଉ ତ ଗାଇଜ୍, ଦେଖିପାରୁଥିବେ ଆମର ଟ୍ରେନ୍ ବି ପଳେଇ ଆସିଛି। ତ ଆକ୍ଚୁଆଲିରେ ଏଇଟା ହେଉଛି ମାନେ ଏକ୍ସପ୍ରେସ୍ ଟ୍ରେନ୍, କିନ୍ତୁ ଗଲାବେଳକୁ ପୁରା ପାସେଞ୍ଜର, ମାନେ ସବୁ ଷ୍ଟପେଜ୍ ରହିବ। ଖାଲି ନାଁକୁ ଏକ୍ସପ୍ରେସ୍, ପଇସା ଦେଇକି ଏକ୍ସପ୍ରେସ୍ରେ ଯିବୁ, କିନ୍ତୁ ପାସେଞ୍ଜର ଭଳିଆ କାମ କରିବ ପୁରା। ଖାଲି ପଇସା ଅଧିକ ନେବା ଛଡ଼ା କିଛି ନାହିଁ। ତ ଚାଲ ଯିବା। ଆଉ ତ ଗାଇଜ୍, ମୁଁ ଏଖୁଣା ଆସି ପହଞ୍ଚିଯାଇଛି ରୂପସା ଜଙ୍କସନ୍ରେ। ଆଉ ଏଠୁ ଗୋଟେ ପାସେଞ୍ଜର ଡାଇରେକ୍ଟ ଯିବ ବାରିପଦା। ତ ପାସେଞ୍ଜର ବି ଆସି ଲାଗିଯାଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପାସେଞ୍ଜର ମେମୋଟା। ତ ଯେତିକି ଲୋକ ଚଢ଼ୁଛନ୍ତି ସବୁ ବାରିପଦା ଯିବେ। ତ ଚାଲ ଯିବା, ଆଉ ଡାଇରେକ୍ଟ ବାରିପଦା ଦେଖା ହେବ। ଆଉ ତ ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ବାରିପଦାରେ। ଆଉ ତ ଚାଲ ଯିବା ରୁମ୍କୁ ଡାଇରେକ୍ଟ। ଆଉ ମୁଁ ଆସିକି ରୁମ୍ରେ ଫ୍ରେଶ୍ ହେଇକି ଏବେ ଯାଉଛି କଲେଜ। ତ ବହୁତ ଦିନ ହେଲା ବି କଲେଜ ଯାଇନଥିଲା। ତ କଲେଜ ବହୁତ ଦିନ ହେଲା ଖୋଲିଲାଣି, ତ ମୁଁ ଆସିନଥିଲି, ଘରେ ଯାଇଥିଲି। ତ ଆଜି ବହୁତ ଦିନ ପରେ ଯାଉଛି କଲେଜ। ତ ଚାଲ ଯିବା, କ୍ଲାସ୍ ଟିକେ କରି କୁରା ଦେଇ ଆସିବା, ଆଟେଣ୍ଡାନ୍ସ ଯାହା ପଡ଼ିବ। ତାପରେ ମୁଁ ଅଲରେଡ଼ି ପୁରୀ ରଥଯାତ୍ରାର ଭିଡ଼ିଓ ଦୁଇଟା ପକାଇ ଦେଇଛି, ପାର୍ଟ 1, ପାର୍ଟ 2 କରିକି। ଯଦି ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ ଆରାମସେ। ଆଉ ଏଇ ବର୍ଷରେ ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଥିଲି କି ୱାନ୍ ଇୟର୍ ଭିତରେ ମୁଁ 10K complete କରିବି ମୋ ଚ୍ୟାନେଲରେ। ତ ଯଦି ଆପଣମାନଙ୍କର ସପୋର୍ଟ ହେବ, ତ ମୁଁ ନିଶ୍ଚୟ 10K complete କରିପାରିବି। ତ ସେଥିପାଇଁ ଭାଇକି ଟିକେ ସପୋର୍ଟ କର, ଯେମିତି 10Kର ଚ୍ୟାଲେଞ୍ଜଟା ଭାଇ କମ୍ପ୍ଲିଟ୍ କରିପାରିବ ଏଇ ୱାନ୍ ଇୟର୍ ଭିତରେ। ଆଉ ଆଗକୁ ବହୁତ ସାରା କଣ୍ଟେଣ୍ଟ ଆଣିବି। ତ ବହୁତ ସାରା କଣ୍ଟେଣ୍ଟ ମୁଁ ଭାବିକି ରଖିଛି, ମାନେ ଏଇଠି ଅଛି, ଖାଲି ବୁଲିବାର ଅଛି। ତ ଦେଖାଯାଉ ଟାଇମ୍ ହେଉଛି କି ନାହିଁ। ତ ଯଦି ଟାଇମ୍ ହେଲା, ଆଗକୁ ବହୁତ ହି ଭଲ ଭଲ କଣ୍ଟେଣ୍ଟ ଆସିବ। ତ ବହୁତ ହି ମାନେ ଭଲ ଭଲ, ମାନେ ଯୁଆଡ଼େ ଆପଣ ଭାବିନଥିବେ ମୁଁ ସିଆଡ଼େ ଯିବି ବୋଲି ପୁରା ରେଡ଼ି ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଯଦି ଭାଗ୍ୟ ସାଥ ଦେଲା, ଆରାମସେ ବୁଲାବୁଲି କରିବା। ତ ନୂଆ ନୂଆ ବ୍ଲଗ୍ ହେରିକା ଆସିବ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଖାଲି ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇକି ସପୋର୍ଟ କରନ୍ତୁ। ତ ଚାଲ ଯିବା, ଆଜି କ୍ଲାସ୍ କରିକି ଆସିବା। ଆଉ ତ ଗାଇଜ୍, କ୍ଲାସ୍ ମାସ୍ କରିସାରିକି ଆମେ ଏଇନା ପଳେଇ ଆସିଛୁ। ତ ଚାଲ ଯିବା ରୁମ୍କୁ। ଆଉ ଆଜି I card ମାଇ କାର୍ଡ଼ ଦେଇଦେଲେ। ମିନିମମ୍ କେତେ 8-9 ମାସ ପରେ ଆଜି I card ଦେଇଛନ୍ତି ମିନିମମ୍, ମାନେ ଆମ କଲେଜ ଛୁଆ ବୋଲି ଡିକ୍ଲାର ହେନୁ 9 ମାସ ପରେ। ତ ଗାଇଜ୍, ଆଜିର ବ୍ଲଗ୍ ତ ଦେଖିଲେ କିଛି ଏଇଭଳିଆ ଥିଲା। ତ ମୁଁ ଆସିକି ଘରୁ ତାପରେ କ୍ଲାସ୍ କରିବା ଯାଇଥିଲି, ଆଉ କ୍ଲାସ୍ ଗୋଟେ ଦୁଇଟା ହେଲା କରିକି ଆଇଲି। ତ ଏଇଭଳିଆ କିଛି ଥିଲା ଆଜି, ଆଉ କିଛି ବୁଲାବୁଲି କରି ହେଲାନି। ତ ଏଇ ବ୍ଲଗ୍ଟା ପକାଇବା ପାଇଁ 2 ଦିନ ବ୍ଲଗ୍ ଯୋଡ଼ିବାକୁ ପଡ଼ିଲା, ତ ସଫିସିଏଣ୍ଟ କ୍ଲିପ୍ ବନଲା, ତ ଦୁଇଟା ଯୋଡ଼ିକି ପକାଇଦେବା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଷଣ୍ଢ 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 ଯାଜପୁରିଆ ଷଣ୍ଢ।